ଜୀବନ ପାଇଁ ଟୀକା, ଜିଇଁବା ପାଇଁ ଜଳ ହେଉ ବା ଆଷ୍ଟ୍ରୋଟର୍ଫରେ ଖେଳାଳିଙ୍କୁ ପ୍ରୋତ୍ସାହନ, ସବୁ କ୍ଷେତ୍ରରେ ଓଡ଼ିଶା ସରକାର ଏବେ ସମସ୍ତଙ୍କ ପାଇଁ ଉଦାହରଣ। ଭୁବନେଶ୍ୱରରେ 100% ଟୀକାକରଣ, ପୁରୀରେ ସମସ୍ତଙ୍କୁ ଜଳ ଯୋଗାଣ ଏବଂ ଭାରତୀୟ ହକିକୁ ପ୍ରୋତ୍ସାହନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି ନୀତି ଆୟୋଗ ସିଇଓ ଅମିତାଭ କାନ୍ତ। ନୀତି ଆୟୋଗର ପ୍ରଶଂସାରେ ବିଜେଡି ଖୁସି, ହେଲେ ବିରୋଧୀ କହିଛନ୍ତି ହକିକୁ ଛାଡ଼ିଲେ ଅନ୍ୟ ସବୁଥିରେ ମିଛ ପ୍ରଶଂସା ସାଉଁଟିଛନ୍ତି ସରକାର।
ଟିକାକରଣ ହେଉ ଅବା ଜଳ ଯୋଗାଣ କିମ୍ବା ହକିକୁ ପ୍ରୋତ୍ସାହନ, ସବୁଥିରେ ଅନ୍ୟମାନଙ୍କ ପାଇଁ ଓଡ଼ିଶା ଉଦାହରଣ। ନୀତି ଆୟୋଗ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅମିତାଭ କାନ୍ତଙ୍କ ଏହି ଟ୍ୱିଟ୍ କହୁଛି ରାଜ୍ୟ ସରକାରଙ୍କ ସଫଳତା। ଟିକାକରଣ, ବିଶୁଦ୍ଧ ଜଳ ଯୋଗାଣ ଓ ହକିକୁ ପ୍ରୋତ୍ସାହନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଓଡ଼ିଶାବାସୀଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ଅମିତାଭ କାନ୍ତ। ଜୀବନ ବଞ୍ଚାଇବା ପାଇଁ ରାଜ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଟିକାକରଣ। ଆଉ ଏ କ୍ଷେତ୍ରରେ ରାଜଧାନୀ ଭୁବନେଶ୍ୱର ହୋଇଛି ନମ୍ବର 1। ଅର୍ଥାତ୍ ଦେଶରେ ପ୍ରଥମ ସହର ହିସାବରେ ଭୁବନେଶ୍ୱରରେ ହୋଇଛି 100% ଟିକାକରଣ। ସେହିପରି 100% ଘରକୁ 24 ଘଣ୍ଟିଆ ପାନୀୟ ପାଇପ୍ ଜଳ ଯୋଗାଣରେ ପୁରୀ ସହର ଦେଶରେ ପ୍ରଥମ। କିଛି ଦିନ ତଳେ ପୁରୀରେ ଆରମ୍ଭ ହୋଇଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମ। ଏହି ଯୋଜନାରେ ସହରର 2.5 ଲକ୍ଷ ଲୋକ 24 ଘଣ୍ଟିଆ ମୋଡରେ ବିଶୁଦ୍ଧ ପାନୀୟ ଜଳ ପାଉଛନ୍ତି। ଜୀବନ ଓ ଜଳ ପରେ ଖେଳ ଅର୍ଥାତ୍ ହକି କଥା ଉଲ୍ଲେଖ କରିଛନ୍ତି ଅମିତାଭ କାନ୍ତ। ଜାତୀୟ କ୍ରୀଡ଼ା ହକିକୁ ପ୍ରାୟୋଜିତ କରିବାରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। 2018ରୁ ଭାରତୀୟ ପୁରୁଷ ଓ ମହିଳା ହକି ଦଳର ପ୍ରାୟୋଜକ ରହିଛି ଓଡ଼ିଶା। ଆଉ ଟୋକିଓରେ ଦୁଇ ଟିମ୍ ପ୍ରଦର୍ଶନକୁ ନେଇ କେବଳ ଦେଶରେ ନୁହେଁ ବରଂ ବିଶ୍ୱରେ ଚର୍ଚ୍ଚା। 41 ବର୍ଷ ପରେ ସେମିଫାଇନାଲ ଖେଳିବ ପୁରୁଷ ହକି ଟିମ୍। ଆଉ ପ୍ରଥମ ଥର ପାଇଁ ଅଲିମ୍ପିକ୍ସ ସେମିଫାଇନାଲରେ ଟକ୍କର ଦେବେ ଲେଡି ବ୍ରିଗେଡ୍। ନବୀନ ଓ ରାଜ୍ୟବାସୀଙ୍କୁ ଏଭଳି ପ୍ରଶଂସା ପାଇଁ ଶାସକ ଦଳ ଉତ୍ସାହିତ। ବିଜେଡି କହିଛି ରାଜ୍ୟ ବିକାଶରେ ରହିଛି ମୁଖ୍ୟମନ୍ତ୍ରୀଙ୍କ ପ୍ରଚ୍ଛନ୍ନ ହାତ।
ଆଜି ତାରିଖରେ ରାଜ୍ୟ ସରକାର ଯାହା କାମ କରିଛନ୍ତି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ତାକୁ ବି ପ୍ରଶଂସା କରିଛି। ଆପଣମାନେ ବି ମଧ୍ୟ ପ୍ରଚାର ପ୍ରସାର କରିଛନ୍ତି ଏବଂ ସମଗ୍ର ଓଡ଼ିଶାରେ ରାଜଧାନୀ ସମେତ ଭୁବନେଶ୍ୱର ସମେତ ସମଗ୍ର ଅଞ୍ଚଳରେ ଯେତେବେଳେ ଯେଉଁ ସମୟରେ ଯାହା ଆସିଛି ଏବଂ ତା'ର ପ୍ରାତଃ ପଦକ୍ଷେପ, ପୂର୍ବ ପଦକ୍ଷେପ ସ୍ୱରୂପ ଭ୍ୟାକ୍ସିନେଟେଡ଼ ଯେତେ କାର୍ଯ୍ୟକ୍ରମ କରାଯାଇଛି, ସେଥିରେ ରାଜ୍ୟ ନିଶ୍ଚିନ୍ତ ଭାବରେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହିସାବ ଅନୁସାରେ ପ୍ରଶଂସନୀୟ କାର୍ଯ୍ୟକ୍ରମ।
ହେଲେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ମିଛ କାଗଜପତ୍ର ଦେଖାଇ ପ୍ରଶଂସା ସାଉଣ୍ଟୁଛନ୍ତି ରାଜ୍ୟ ସରକାର। ଉଭୟ 100% ଟିକାକରଣ ଓ ବିଶୁଦ୍ଧ ପାଇପ୍ ପାନୀୟ ଜଳ ଯୋଗାଣର ସତ ପଦାକୁ ଆସିବ। ତେବେ ଅଲିମ୍ପିକ୍ସରେ ହକି ଦଳର ଜିତ୍ ପ୍ରଶଂସାଯୋଗ୍ୟ। ଆଉ କଂଗ୍ରେସ ନେତା ପଞ୍ଚାନନ କାନୁନଗୋଙ୍କ କହିବା ହେଲା, ରାଜ୍ୟବାସୀଙ୍କୁ ଉଭୟ ଦଳ ଠକୁଛନ୍ତି। ତେବେ ହକି ଟିମ୍ ଭଲ କରିଥିବା ସେ କହିଛନ୍ତି।
ତେଣୁ ମିଛ କାଗଜ ପଠେଇକିରି ରାଜ୍ୟ ସରକାର ବାହା ବାହା ନେବାରେ ବ୍ୟସ୍ତ। ପ୍ରକୃତ ସତ୍ୟ ହେଉଛି, ଓଡ଼ିଶାରେ ସହରାଞ୍ଚଳରେ ଏବେ ବି ମୋଟେ 20% ଲୋକଙ୍କୁ ପାଣି ଯୋଗାଇ ଦେଇଛନ୍ତି। ମୁଁ ଆପଣଙ୍କ ଆଗରେ ତଥ୍ୟ ପ୍ରକାଶ କରିଥିଲି। ଆହୁରି 80% ଲୋକ ପାଣି ପାଇନାହାନ୍ତି। ଭୁବନେଶ୍ୱର ସତ୍ୟ ଆପଣମାନେ ଦେଖାଉଛନ୍ତି ଭ୍ୟାକ୍ସିନେସନ କୋଉଭଳି ଅବସ୍ଥାରେ ହେଇଛି।
ହକିରେ ଓଡ଼ିଶା ହେଉଛି ବହୁ ଆଗରୁ ଓଡ଼ିଶାର ନାମ ରହିଛି। ଆମେ ଯଦି ଦେଖିବା ସୁନ୍ଦରଗଡ଼ ଠାରୁ ଆରମ୍ଭ କରିକିରି ଏ ପର୍ଯ୍ୟନ୍ତ ଆମର ହକି ଟିମ୍ରେ ବହୁତ ଭଲ ନାଁ ରହିଛି। ମୁଁ ତ ଆଶା କରିବି ଆମେ ଆହୁରି ଆହୁରି ଉତ୍ତରୋତ୍ତର ଉନ୍ନତି ହକି ଟିମ୍ରେ କରିପାରିବା।
ଜୀବନ ଜୀବିକା ପାଇଁ ସେବା ଯୋଗାଇବାକୁ ମିଶନ ମୋଡରେ କାମ କରିଥାନ୍ତି ରାଜ୍ୟ ସରକାର। ଆଉ ସେଥିପାଇଁ ବିଭିନ୍ନ ସମୟରେ କେବଳ କେନ୍ଦ୍ର ସରକାର କାହିଁକି, ମିଳିତ ଜାତିସଂଘ ଠାରୁ ବି ପ୍ରଶଂସିତ ହୋଇଛନ୍ତି ନବୀନ ସରକାର। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।